ନମସ୍କାର ଫ୍ରେଣ୍ଡସ୍, ଆମ ଦିବ୍ୟଜ୍ଞାନ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଉପାୟକୁ ଆପଣ କରିଦେବା ପରେ ଆପଣଙ୍କର ଧନ ସମ୍ବନ୍ଧିତ ପ୍ରତ୍ୟେକ ସମସ୍ୟା ଗୁଡ଼ିକ ଖୁବ୍ ଶୀଘ୍ର ଦୂର ହେବାକୁ ଲାଗିବ। ଯଦି ଆପଣଙ୍କ ଘରେ ଧନରେ ସ୍ଥିରତା ରହୁନାହିଁ କିମ୍ବା ଆପଣ ଉପାର୍ଜନ କରୁଥିବା ଅର୍ଥ ଆପଣଙ୍କୁ ଅଣ୍ଟୁନାହିଁ, ତେବେ ଆପଣ ଏହି ଉପାୟଟିକୁ ନିଶ୍ଚିତ ଭାବରେ ଥରୁଟିଏ କରିକି ଦେଖନ୍ତୁ। ଆପଣ ଥରୁଟେ ଏହି ଉପାୟକୁ କରିବା ପରେ ଏହାର ଚମତ୍କାରିତାକୁ ସ୍ୱୟଂ ଅନୁଭବ କରିପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ବାସ୍ତବିକ କୌଣସି ଧନ ସମ୍ବନ୍ଧିତ ସମସ୍ୟାରେ ପଡ଼ିଛନ୍ତି କିମ୍ବା ଆପଣ ଆପଣଙ୍କ ଘରେ ଧନରେ ବୃଦ୍ଧି କରିବାକୁ ଚାହାନ୍ତି, ତେବେ ଆପଣ ଭିଡ଼ିଓଟିକୁ ଅନ୍ତତଃ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଆମେ ଏ ଭିଡ଼ିଓ ମାଧ୍ୟମରେ ଗ୍ୟାରେଣ୍ଟି ଦେଉଛୁ ଯେ ଏ ଉପାୟକୁ ଆପଣ କରିଦେବା ପରେ ଯଦି ଆପଣଙ୍କର ଧନ ସମ୍ବନ୍ଧିତ ସମସ୍ୟା ଗୁଡ଼ିକ ଦୂର ନ ହୁଏ, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ପରେ ଅନସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ହଁ, ଭିଡ଼ିଓକୁ ଦେଖିବା ପୂର୍ବରୁ ଜାଣି ରଖନ୍ତୁ ଯେ ଏହା ଏକ ତାନ୍ତ୍ରିକ ପ୍ରୟୋଗ। ହେଲେ ଏ ପ୍ରକ୍ରିୟା କରୁଥିବା ସମୟରେ ଆପଣଙ୍କର କୌଣସି ପ୍ରକାରର ବି ଅନିଷ୍ଟ ଘଟିବ ନାହିଁ। କେବଳ ମନରେ ସାମାନ୍ୟ ସାହସ ରଖିବାର ଆବଶ୍ୟକତା ଅଛି। ଆପଣ ଦେଖିବେ, ଆପଣ ଏ ଉପାୟକୁ କରିସାରିବା ପରେ ଖୁବ୍ କମ୍ ଦିନ ଭିତରେ ହିଁ ଆପଣଙ୍କ ଘରେ ଧନ ସମ୍ପତ୍ତିରେ ବୃଦ୍ଧି ଘଟିବ। ଆପଣ ଯେକୌଣସି କାମରେ ହାତ ଦେବେ, ସେ କାମ ଗୁଡ଼ିକ ଖୁବ୍ ସୁରୁଖୁରୁରେ ହୋଇଯିବ। ତେବେ ଫ୍ରେଣ୍ଡସ୍, ଆପଣ ଏ କାମକୁ କରୁଥିବା ସମୟରେ ସାମାନ୍ୟ ଟିକେ ଗୋପନୀୟତାକୁ ନିଶ୍ଚିତ ରଖିବେ। କାହିଁକିନା ଏ କାମ କରୁଥିବା ସମୟରେ ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଦେଖନ୍ତି, ତେବେ ତାଙ୍କ ମନରେ ଆପଣଙ୍କ ପ୍ରତି ଏକ ପ୍ରକାର ଖରାପ ଭାବନା ଆସିଯିବ। କାହିଁକିନା ଆମ ସମାଜରେ କୌଣସି କାମ କରୁଥିବା ସମୟରେ କେହି ଦେଖିଲେ ପ୍ରଥମେ ସେ ଆପଣଙ୍କ ବିଷୟରେ କେବଳ ଭୁଲ ହିଁ ବୁଝିଥାନ୍ତି। ଲୋକଙ୍କ ପ୍ରକୃତି ହିଁ ହେଉଛି ଅନ୍ୟମାନଙ୍କୁ ଭୁଲ ଦୃଷ୍ଟିରେ ଦେଖିବା। ତେବେ ଫ୍ରେଣ୍ଡସ୍, ଏ ଉପାୟଟି କ'ଣ ଆଉ ଏ ଉପାୟକୁ ଆପଣ କିପରି କରିବେ, ତାକୁ ଖୁବ୍ ଭଲ ଭାବରେ ବୁଝି ରଖନ୍ତୁ। ଫ୍ରେଣ୍ଡସ୍, ଏ ଉପାୟ କରିବା ପାଇଁ ପ୍ରଥମେ ଆପଣ ଏପରି ଗୋଟିଏ ବରଗଛକୁ ଖୋଜନ୍ତୁ, ଯେଉଁ ଗଛଟି ସେହି ବରଗଛ ମୂଳରେ ହିଁ ଉଠିଥିବ। ଯଦି ବା ଏଭଳି ଗଛ ମିଳିବା ଟିକେ କଷ୍ଟ, ହେଲେ ଖୋଜିଲେ ଆପଣଙ୍କୁ ଏ ଗଛ ନିଶ୍ଚିତ ଭାବରେ ମିଳିଯିବ। ଆପଣ ଥରୁଟେ ଏ ଗଛକୁ ପାଇବା ପରେ ଆପଣ ଏ ଉପାୟକୁ କରିବା ଆରମ୍ଭ କରିଦେବେ। ତେବେ ଫ୍ରେଣ୍ଡସ୍, ଏ ଉପାୟକୁ ଆପଣଙ୍କୁ କରିବା ପାଇଁ କେବଳ ଗୁରୁ ପୁଷ୍ୟା କିମ୍ବା ରବି ପୁଷ୍ୟା ଦିନଟିକୁ ହିଁ ବାଛିବାକୁ ପଡ଼ିବ। ଗୁରୁ ପୁଷ୍ୟା କିମ୍ବା ରବି ପୁଷ୍ୟା ଗୁଡ଼ିକୁ ଆପଣ ପାଞ୍ଜି ହେଉ କିମ୍ବା କ୍ୟାଲେଣ୍ଡରରୁ ଦେଖିଲେ ଖୁବ୍ ଶୀଘ୍ର ପାଇଯିବେ। ଯେଉଁଦିନ ରବି ପୁଷ୍ୟା କିମ୍ବା ଗୁରୁ ପୁଷ୍ୟା ପଡ଼ିବ, ଠିକ୍ ତାର ପୂର୍ବ ଦିନରୁ ଆପଣ ସନ୍ଧ୍ୟାରେ ପ୍ରଥମେ ସେ ଗଛ ନିକଟକୁ ଯିବେ ଏବଂ ଗଛକୁ ନିମନ୍ତ୍ରଣ କରିକି ଆସିବେ। ଆସିବା ପୂର୍ବରୁ ଗଛ ମୂଳରେ ଗୋଟିଏ ଦୀପକୁ ନିଶ୍ଚିତ ଭାବରେ ଜାଳିଦେବେ। ଏହାପରେ ଆପଣ ଅଧରାତିରେ ସେ ଗଛ ନିକଟକୁ ଯାଇ ଗଛକୁ ପ୍ରଥମେ ପ୍ରଣାମ କରିସାରିବା ପରେ ଗଛଟିକୁ ଓପାଡ଼ି ତାର ଚେରଟିକୁ ଅଲଗା କରି ଆଣନ୍ତୁ ଏବଂ ଘରକୁ ଆସିବା ପରେ ପ୍ରଥମେ ଶୁଦ୍ଧପୁତ ହୋଇସାରିବା ପରେ ସମ୍ପୂର୍ଣ୍ଣ ଭାବରେ ନିର୍ବସ୍ତ୍ର ହୋଇ ସେ ଚେରଟିକୁ ଧୂପ ଦେଇକି ରଖିଦିଅନ୍ତୁ ଏବଂ ଚେରଟିକୁ ସମସ୍ତଙ୍କ ଅଲକ୍ଷ୍ୟରେ ଚୁପଚାପ ନିଜର ଅନ୍ନଭଣ୍ଡାରରେ ହେଉ କିମ୍ବା ଆପଣ ଯେଉଁଠାରେ ଧନ ରଖୁଥାନ୍ତି ସେ ଜାଗାରେ ରଖିଦିଅନ୍ତୁ। ଆପଣ ଏତିକି କରିସାରିବା ପରେ ଆପଣ ଦେଖିବେ, ଯେମିତି କୁହନ୍ତି କି ଦିନରେ 2 ଗୁଣା ଏବଂ ରାତିରେ ଚଉଗୁଣା ହିସାବରେ ଆପଣଙ୍କ ଘରେ ଧନରେ ବୃଦ୍ଧି ଘଟିବ। ଏ ଉପାୟ ଆପଣଙ୍କ ଘରକୁ ଚଉଦିଗରୁ ଧନକୁ ଆକର୍ଷିତ କରିବ। ତେବେ ଫ୍ରେଣ୍ଡସ୍, ଜାଣି ରଖନ୍ତୁ, ଏହା ଏକ ତାନ୍ତ୍ରିକ ଟୋଟକା, ତେଣୁ ଏହାର ପ୍ରଭାବ ବହୁତ ଅଧିକ, ଯାହା 100% ଗ୍ୟାରେଣ୍ଟି କାମ କରିବ। ତେବେ ଫ୍ରେଣ୍ଡସ୍, ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।